କଟକ ମଙ୍ଗଳାବାଗ ଏସ୍ବିଆଇ ଶାଖାରୁ ଦୁର୍ବୃତ୍ତଙ୍କ ଲୁଟ୍ ଉଦ୍ୟମ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ବ୍ୟାଙ୍କର ସଟର ଭାଙ୍ଗିଥିଲେ। ପରେ ବ୍ୟାଙ୍କ ଭିତରେ ପଶି ମ୍ୟାନେଜରଙ୍କ ରୁମ୍ର ଚାବିକୁ ମଧ୍ୟ ଭାଙ୍ଗିଥିଲେ ଏବଂ ବ୍ୟାଙ୍କରୁ ଟଙ୍କା ଲୁଟ୍ ପାଇଁ ଲକର ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ତେବେ ଏହି ସମୟରେ ସାଇରନ୍ ବାଜିବାରୁ ଲୁଟେରାମାନେ ଲୁଟ୍ କରିବାରେ ବିଫଳ ହୋଇଥିବା କୁହାଯାଉଛି। ଆଜି ସକାଳେ ବ୍ୟାଙ୍କର ସଟର ଭଙ୍ଗାଯାଇଥିବା ଘର ମାଲିକ ଦେଖିବା ପରେ ବ୍ୟାଙ୍କ ସିକ୍ୟୁରିଟିକୁ ଖବର ଦେଇଥିଲେ। ପରେ ମଙ୍ଗଳାବାଗ ଥାନା ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ ବ୍ୟାଙ୍କରୁ ଟଙ୍କା ଲୁଟ୍ ହୋଇନଥିବା ଚିଫ୍ ମ୍ୟାନେଜର ସ୍ପଷ୍ଟ କରିଛନ୍ତି।
ମୁଁ ଯେତେବେଳେ ରାତି 5ଟାରେ ଦେଖିବାକୁ ପାଇଲି, ମୋତେ ଫୋନ୍ ହେଲା ସିକ୍ୟୁରିଟି ତରଫରୁ, ଏମିତି ଏମିତି କିଛି ଲୋକ ଆସିକି ତାଡ଼ିକି ବାଇକ୍ ଅଲଗା ଜାଗାରେ ରଖି ଦୌଡ଼ି ପଳେଇଛନ୍ତି ଯେତେବେଳେ ସାଇରନ୍ ବାଜିଛି। ଏଇଟା ହେଉଛି ମେନ୍। ଆଉ ଯାହା ସିକ୍ୟୁରିଟି ମୋତେ କହିଲେ, କିନ୍ତୁ ପୋଲିସ ଅଲରେଡ଼ି ଏଠି ଡ୍ୟୁଟି କରୁଥିଲା। ପୋଲିସ ଆସିକି ଠିକ୍ ଟାଇମ୍ରେ ପହଞ୍ଚିଛି। ପୋଲିସ ବି ତାଙ୍କୁ ଫଲୋ କରିଛି। ଏମାନେ ସ୍କୁଟିରେ ଥିଲେ ପୋଲିସ ବାଲା, କିନ୍ତୁ ଆଉ ତାଙ୍କୁ ଧରି ପାରିଲେ ନାହିଁ। ତଳ ସଟରଟା ମେନ୍ ବ୍ରାଞ୍ଚକୁ ଯେଉଁଟା ଯାଉଛନ୍ତି, ସେ ସଟର ଦୁଇଟା ତାଲା ତାଡ଼ି ସଟର ଟେକିଛନ୍ତି, ପ୍ଲସ୍ ଉପର ଦୁଇଟା ତାଡ଼ିଛନ୍ତି, ସଟର କିନ୍ତୁ ଟେକି ନାହାନ୍ତି।
ମୋତେ ଫୋନ୍ କରିକି ଜଣେଇଲେ ଏଠି କି ଏ ପ୍ରକାର ହେଇଛି ଆଉ ସାଇରେନ୍ ବାଜିଥିଲା ଆଉ ତାଲା ଫାଲା କାଟି ଦେଇଛନ୍ତି। ମୁଁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ମୁଁ ଏଠି ଜଷ୍ଟ ପାଖରେ ରହୁଛି। ଆଉ ବିଶେଷ କିଛି ଆମେ ତ ବର୍ତ୍ତମାନ ପହଞ୍ଚିଲୁ ଭିତରେ, ଆପଣମାନେ ସମସ୍ତେ ଦେଖିଛନ୍ତି, କିଛି ବିଶେଷ ଲସ୍ ହେଇନି ଆଉ କିଛି ଲସ୍ ନ ହେବାର ସମ୍ଭାବନା ବି ଅଛି। ଆଉ ଏବେ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଦେଖୁଛନ୍ତି।
ସାର୍, କ୍ୟାସ୍ କିଛି ଯାଇଛି କି ନାହିଁ?
ନାଇଁ, ଯାଇନି।
ହଁ, ମେନ୍ ସଟର ତାଡ଼ିଛନ୍ତି। ତାପରେ ମ୍ୟାନେଜର ଡିଟେଲ୍ ରିପୋର୍ଟ ଦେଲା ପରେ ଆମେ ଜାଣିପାରିବୁ କ'ଣ ଅଛି।
ଜିନିଷ କ'ଣ କ'ଣ ପାଇଛନ୍ତି?
ଜିନିଷ କ'ଣ, ତାଲା ପଡ଼ିଥିଲା, ତାଲା ଯେଉଁ ଭାଙ୍ଗିଛନ୍ତି ସେଇଟା ପାଇଛନ୍ତି।
କେତେ କ'ଣ ଲୁଟ୍ ହେଇଛି କିଛି?
ନାଇଁ, ସେଇଟା ହେଇନି। ଷ୍ଟ୍ରଙ୍ଗ ରୁମ୍ ଇଣ୍ଟାକ୍ଟ ଅଛି ବୋଲି ଜଣାପଡ଼ୁଛି।
ଆଉ କିଛି ମ୍ୟାନେଜରଙ୍କ ରୁମକୁ ଯାଇଛନ୍ତି, ଫ୍ରିଜ୍ ଖୋଲିଛନ୍ତି କିଛି?
ସେଇଟା ହେଇଥିବ, ସ୍ପଟ୍ ଭିଜିଟ୍ ପରେ ଜଣାପଡ଼ିବ।